ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ କଉଠାମଲ ବଜାରରେ ମା ପାଟଖଣ୍ଡା ଓ ମା ପାଟଣେଶ୍ୱରୀ ଯାତ୍ରା ପାରମ୍ପରିକ ରୀତିନୀତିରେ ସମାପନ ହୋଇଛି। ଦୀର୍ଘ ବର୍ଷରୁ ପାଳିତ ହୋଇ ଆସିଥିବା ଏହି ପୂଜା ଅଞ୍ଚଳର ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ। ଏହା ପ୍ରତ୍ୟେକ ବର୍ଷର ଆଶ୍ୱିନ ମାସର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ବିଭିନ୍ନ ବ୍ୟକ୍ତି ମାଙ୍କ ନିକଟରେ ବିଭିନ୍ନ ପ୍ରକାର ମନସ୍କାମନା ପୂରଣ ନିମନ୍ତେ ମାନସିକ ରଖିଥାନ୍ତି। ଚଳିତ ବର୍ଷ ପାରମ୍ପରିକ ଭାବେ ମେଣ୍ଢା ଲଢ଼େଇ ହୋଇଥିଲା। ଶ୍ରଦ୍ଧାଳୁ ଦର୍ଶକମାନଙ୍କ ନିମନ୍ତେ ଅନ୍ନଭୋଗ ପ୍ରଦାନ କରାଯାଇଥିଲା।
ମୋର୍ ନାଁ କୀର୍ତ୍ତନ ଦାସ। ମୁଁ ଜଣେ ରାଜନେତା ତଥା ସମାଜସେବୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ଆର୍ ଆପଣଙ୍କୁ ଯେହେତୁ ଗେଷ୍ଟ ଡକା ହେଇଛେ, କାଣା କାଣା ଇଏ ଯାତ୍ରାରେ ମୁଖ୍ୟ ରହିଛି?
ଆଜି ମା ସମଲେଶ୍ୱରୀ ପାଟଖଣ୍ଡା ଯାତ୍ରାରେ ଆଜି ଆପଣ ବି ଦେଖୁଛନ୍, 10,000ରୁ ଅଧିକ ସେ ଲୋକ ହେବେ, କମ୍ ଲୋକ ନାଇଁ ହନ୍। ଏଇ ଜାଗାରେ ମୋତେ ଆଜି ମୁଖ୍ୟ ଅତିଥି କରି ଡାକିଥିବାରୁ ମୁଇଁ ଅନୁଷ୍ଠାନର କମିଟି ବାଲାକୁ ମୁଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ସୌଭାଗ୍ୟ ଥିଲା ବୋଲିକିରି ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଲୁ। ଲୋକଙ୍କର ଭଲ ପାଇବା, ଏରିଆର ଲୋକଙ୍କର ଜନତାଙ୍କର ଭଲ ପାଇବା ଅଛେ ବୋଲିକିରି ଆଜି ଏଇ ଜାଗାରେ ଆମେ ମା ପାଟଖଣ୍ଡାଙ୍କର, ମା ସମଲେଇଙ୍କର ଆଶୀର୍ବାଦ ଅଛେ ବୋଲିକିରି ଏଇ ଜାଗାରେ ଆଜି ପହଞ୍ଚି ପାରିଲୁ ଆର୍ ଏଇ ଜାଗାରେ ଆମେ ଠିଆ ହେଇଛୁ।
ଯେହେତୁ ଏଡ଼େ ବଡ଼ ଯାତ୍ରା ହେଉଛି, ହଜାର ହଜାର ଲୋକ ସମାଗମ ରହିছে, କାଣା ରହିଛି ତାର ମୁଖ୍ୟ କିଛି କହିବେ?
ମୋତେ ବହୁତ ଖୁସି ଲାଗଲା। ନା କୌଣସି ଫଙ୍କସନ୍, ନା କୌଣସି ମୀନା ବଜାର, ନା କୌଣସି ଯାତ୍ରା, ନା କୌଣସି ନାଟକ, ନା କୌଣସି ଦଣ୍ଡ ନୃତ୍ୟ, ବିନା ଲୋକ ବି, ବିନା ଯାତ୍ରାରେ ବି ଲୋକଙ୍କର ଭଲ ପାଇବାର ଏଇ ଯାତ୍ରା ମା ପାଟଖଣ୍ଡାକେ ଯେନ୍ ଭଲ ପାଉଛନ୍, ଏଇଟା ମାଙ୍କର ଆଶୀର୍ବାଦ ସବୁବେଳେ ଅଞ୍ଚଳବାସୀମାନଙ୍କ ଉପରେ ରହୁ। ଏବଂ ଆମେ ମାକେ ମୁଇଁ ବିନତି କରୁଛେ, ଯେତେ ଦିନ ତକ୍ ଏଇ ଦୁନିଆରେ ଆମେ ବଞ୍ଚିଛୁଁ, ମା ସବୁଦିନ ତୁଇ ସବୁ ଆମର ବ୍ଲକର ଅଞ୍ଚଳବାସୀ, ଗାଇସିଲେଟ ଅଞ୍ଚଳବାସୀକେ ସବୁବେଳେ ସୁଖ ସମୃଦ୍ଧିରେ ରଖିଥାଉ, ଏତ୍କି ମୋର କାମନା।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।